ପୁରୀଘାଟ ଦେବୀଗଡ଼ା ଛକଠାରୁ ଆରମ୍ଭ କରି ଖାନନଗର ମଲାଚଣ୍ଡୀଆ ଛକ ପର୍ଯ୍ୟନ୍ତ ମେଲିଛି ଉଠା ଦୋକାନୀଙ୍କ ପସରା। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀମାନେ ବିଭିନ୍ନ ପ୍ରକାର ଘରକରଣା ସାମଗ୍ରୀକୁ ନେଇ ଭସାଣ ଉତ୍ସବ ପୂର୍ବରୁ ଏଠାରେ କରୁଛନ୍ତି ବ୍ୟବସାୟ। ପାନିଆଠାରୁ ଆରମ୍ଭ କରି ପନିକି, ସପଠାରୁ ଆରମ୍ଭ କରି ଶୁଖୁଆ ପର୍ଯ୍ୟନ୍ତ, ଏପରିକି ଝାଡ଼ୁଠାରୁ ଆରମ୍ଭ କରି ଝୁଡ଼ି ପର୍ଯ୍ୟନ୍ତ ସବୁକିଛି ମିଳେ ଏଠାରେ। ଦୁର୍ଗାପୂଜା ଭସାଣି ପୂର୍ବରୁ ଏବଂ ପରେ ଏଠାରେ ସବୁକିଛି ମିଳିଯାଏ। ବାଉଁଶ ତିଆରି ଭଳିକି ଭଳି ଘରକରଣା ସାମଗ୍ରୀ ଘରକୁ ବୋହି ନେବାରେ ବ୍ୟସ୍ତ ଗ୍ରାହକମାନେ। ଆଉ ଆଜି କୁମାର ପୂର୍ଣ୍ଣିମା, ସେଥିପାଇଁ ଫୁଲ ଚାଙ୍ଗୁଡ଼ି, କୁଲା, ପାଚିଆ ଆଦି ବେଶୀ କିଣୁଛନ୍ତି ଜନସାଧାରଣ। ସେତିକି ନୁହେଁ, ଶୁଖୁଆ ପ୍ରେମୀମାନଙ୍କର ମଧ୍ୟ ବେଶ ଭିଡ଼ ଜମୁଛି ଏବେ ନଦୀକୂଳ ଫୁଟପାଥ ବଜାରରେ। ସବୁ ପ୍ରକାର ମାଛକୁ ନେଇ ପ୍ରସ୍ତୁତ ହୋଇଥିବା ଶୁଖୁଆ ମିଳୁଛି ଏଠାରେ। 100 ଟଙ୍କା କିଲୋରୁ ଆରମ୍ଭ କରି 1000 ଟଙ୍କା କିଲୋ ପର୍ଯ୍ୟନ୍ତ ଦରରେ ମିଳୁଛି ଏଠାରେ ଶୁଖୁଆ। ସେପରି 40-50 ଟଙ୍କାରୁ ଆରମ୍ଭ କରି 5 ଟଙ୍କା ପର୍ଯ୍ୟନ୍ତ ଦର ଭିତରେ ମିଳୁଛି ବିଭିନ୍ନ ପ୍ରକାର ବାଉଁଶ ଏବଂ ଛୋଟ ତିଆରି ଘରକରଣା ସାମଗ୍ରୀ। କେଉଁ ବ୍ୟବସାୟୀ ଆଠଗଡ଼ ଅଞ୍ଚଳରୁ ଆସିଛନ୍ତି ତ କିଏ ଆସିଛନ୍ତି ଚିଲିକାରୁ।
ବିଦାୟ ନେଇଛନ୍ତି ମା ଦଶଭୁଜା ଏବଂ ଆସୁଛନ୍ତି ମା ଲକ୍ଷ୍ମୀ। ତେବେ ଆଜି ପୂର୍ବାହ୍ନରେ ଭସାଣି ଶୋଭାଯାତ୍ରା ସରିଥିବା ବେଳେ କିଛି କିଛି ମେଢ଼ ରହିଯାଇଥିଲା, ଯେଉଁଗୁଡ଼ାକି ଭସାଣି କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲୁ ରହିଛି। ତେବେ ଆମେ ବର୍ତ୍ତମାନ ଏବେ ବି ଚଳଚଞ୍ଚଳ ହୋଇପଡ଼ିଛି ଦେବୀଗଡ଼ା, କେବଳ କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ପାଇଁ। ତେବେ କୁମାର ପୂର୍ଣ୍ଣିମା ପାଇଁ ମୁଖ୍ୟତଃ ଡାଲା ଆଉ କୁଲାର ନିହାତି ଆବଶ୍ୟକ ଥିବାବେଳେ ଯେଉଁ ନୂଆ ଡାଲା ନିଆଯାଏ ଏବଂ ନୂଆ କୁଲା ଯେଉଁ ନିଆଯାଏ ପୂଜା କରିବା ପାଇଁ, ସେଥିପାଇଁକା ଆଜି ଡାଲା ଆଉ କୁଲା ଦୋକାନରେ ମଧ୍ୟ ଭିଡ଼ ବହୁତ ଜୋରସୋରରେ ଜମିଛି। ସିଧାସଳଖ ଆମେ ଦେଖାଉଛୁ ସେଇ ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଲୋକମାନେ ଏଠି କୁଲା ଆଉ ଡାଲା ନେବା ପାଇଁ, ଏ ଯେଉଁ ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ କୁମାର ପୂର୍ଣ୍ଣିମାରେ ଯେଉଁ ଡାଲା ଆଉ କୁଲାର ଆବଶ୍ୟକତା ଥାଏ, ତାକୁ ପୂଜା କରିବା ପାଇଁ ଯେଉଁଭଳି ଭାବେ ଆବଶ୍ୟକ ଥାଏ, ତେଣୁ ତାକୁ ସେଇ ପୂଜା ନିମନ୍ତେ ଲୋକମାନେ ଏଠୁ ନୂଆ ଡାଲା ଏବଂ ନୂଆ କୁଲା କିଣିବାରେ ବ୍ୟସ୍ତ ରହିଛନ୍ତି। ତେବେ ଆମେ ସିଧାସଳଖ ଆମ ସହିତ କିଛି ଲୋକ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
କ'ଣ ରହିଛି ଏଇ କୁମାର ପୂର୍ଣ୍ଣିମାର ସ୍ୱତନ୍ତ୍ରତା, ଯେଉଁଥିପାଇଁ ନୂଆ ଡାଲା ଏବଂ ନୂଆ କୁଲା ଲୋକମାନେ ଏଇଠୁ କିଣୁଛନ୍ତି, ସେଇ ସମ୍ପର୍କରେ ଆମେ ସିଧାସଳଖ ଆପଣଙ୍କ ସହିତ ଜାଣିବା ପାଇଁ ଚାହୁଁଛୁ।
କୁଆଁରୀ ଝିଅମାନେ ଆଗେ ଗୋବରରେ ଲିପା ହେବ, ନୂଆ କୁଲା ନେଇଥିବା ଆମେ ତାକୁ ବ୍ରତ କରିବା, କଳା ସିନ୍ଦୁର ଦେବା। କଳା ସିନ୍ଦୁର ଦେଇ ସାରିଲା ପରେ ଖଇ, ନଡ଼ିଆ, କଦଳୀ, ଗୁଆ, ଆଖୁ, ଅଦା, ଜହ୍ନି, କାକୁଡ଼ି ଏସବୁ ଥୁଆ ହେବ। ତାପରେ ଯେଉଁ ଜାଗା ଲିପା ହେଇଥିବ ସେ ଜାଗାରେ କୁଲା ଥୁଆ ହେବ। ପିଢ଼ାଟିଏ ଧୁଆ ହେଇଥିବ, ପିଢ଼ାଟିଏ ଉପରେ ପିଲା ଠିଆ ହେବ, ଛୋଟ ପିଲା। କ'ଣ ସୂର୍ଯ୍ୟ ଉଦୟ ହେଉଥିବେ, ସେ ଖରାକୁ ଆଗେ ସୂର୍ଯ୍ୟ ମହାପ୍ରଭୁଙ୍କୁ ବନ୍ଦାପନା ହେବ। ତାପରେ ଫାଷ୍ଟ ଆଞ୍ଜୁଳି ସୂର୍ଯ୍ୟ ମହାପ୍ରଭୁଙ୍କୁ ଦିଆଯିବ। ସୂର୍ଯ୍ୟ ମହାପ୍ରଭୁଙ୍କୁ ଦିଆ ସରିଲା ପରେ ଆଗେ ନଡ଼ିଆ ଟେକା ହେବ, ନଡ଼ିଆ କଦଳୀ, ତାପରେ ଅନ୍ୟାନ୍ୟ ଫଳ। 7 ଆଞ୍ଜୁଳି ସୂର୍ଯ୍ୟଙ୍କୁ ଟେକା ହେବ। 7 ଆଞ୍ଜୁଳି ଟେକା ହେଇସାରିଲା ପରେ ସୂର୍ଯ୍ୟଙ୍କୁ ବନ୍ଦାପନା ହେବ। ବନ୍ଦାପନା ହେଇସାରିଲା ପରେ ପିଲାଙ୍କୁ ବନ୍ଦାପନା ହେବ। ବନ୍ଦାପନା ହେଇସାରିଲା ପରେ ପିଲା ମୁଣ୍ଡିଆ ମାରିବ। ଅର୍ଥ କଅଁଳ ଖରାକୁ ଯେତେବେଳେ ପିଲାମାନେ ଆଞ୍ଜୁଳି ଟେକିବେ, ଭଲ ସୁନ୍ଦର ବର କଅଁଳିଆ ପିଲାଟିଏ ପାଇବେ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖିଥିଲେ କି କଅଁଳ ଖରାରେ ପୂଜା କଲେ କଅଁଳିଆ ବରଟିଏ ମିଳେ। ତେବେ ଏହା ରହୁଛି କୁମାରୀମାନଙ୍କର ଯାହା ସ୍ୱତନ୍ତ୍ରତା ରହୁଛି ଏହି ପୂଜାର, ଏମିତି ହିଁ ସ୍ୱତନ୍ତ୍ରତା ରହୁଛି। ତେବେ ଆମ ସହିତ ଜଣେ ମାଉସୀ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, କୁମାର ପୂର୍ଣ୍ଣିମାର ଯେଉଁ ପୂଜା ବିଧି ରହିଛି, ଆଗରୁ ଯାହା ଚାଲିଥିଲା ବର୍ତ୍ତମାନ ସେମିତି ଅଛି ନା କିଛି ବଦଳିଛି ସେ ପରମ୍ପରାରେ, ସେ ସମ୍ପର୍କରେ ଟିକେ ଆମେ ଆପଣଙ୍କ ଠାରୁ ଶୁଣିବା ପାଇଁ ଚାହିଁବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଗୀତାରାଣୀ ତ୍ରିପାଠୀ।
କେଉଁଠୁ ଆସିଥିଲେ?
ମୁଁ ଆସି ତିର୍ତ୍ତୋଲରୁ।
ଦଶହରା ବୁଲିଲେ?
ବୁଲିବାକୁ ଆସିଥିଲି, ବୁଲାବୁଲି ସାରିଲି, ଆଉ ନାତୁଣୀର କୁମାର ପୂର୍ଣ୍ଣିମା ପାଇଁ ମୁଁ ଏଠି ରହିଯାଇଛି। ଆଉ ସରିଗଲା ପରେ କାଲି ଯିବାକୁ ପଡ଼ିବ, କିନ୍ତୁ କାଲି ସକାଳୁ ନାତୁଣୀର ଆଞ୍ଜୁଳି ଧରା, ନୂଆ କୁଲା, ତାକୁ ବ୍ରତ କରାଯିବ, ସିନ୍ଦୁର ହଳଦୀ ତାକୁ ଦିଆଯାଇ ପୂଜା କରାଯିବ। ଦୁବ, ବରକୋଳି ପତ୍ର, ଫୁଲ, ଫଳ ସବୁ 7 ପ୍ରକାର ଫଳ, ନଡ଼ିଆ ଠାରୁ ଆରମ୍ଭ କରି ଗୁଆ ପର୍ଯ୍ୟନ୍ତ, କଞ୍ଚା ଗୁଆ ଆଉ କଷି କାକୁଡ଼ି, କଷି ଜହ୍ନି, ସବୁ ଛୋଟ ଛୋଟ ଜିନିଷ ଆସିବ। କାରଣ ଛୋଟ ଜିନିଷ ପାଇଲେ ନାତୁଣୀ ମୋର ଭଲ କଅଁଳିଆ ବରଟିଏ ପାଇବ ବା କଅଁଳିଆ ନାତୁଣୀ ଜ୍ୱାଇଁଟିଏ ଆସିବ ମୋର। ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ବା ସୂର୍ଯ୍ୟ ଦେବତାଙ୍କ ପାଖରେ ନମସ୍କାର କରିକି ତାଙ୍କୁ ଆଞ୍ଜୁଳିଟିଏ ଦେବି।
ସୁଦୂର ତିର୍ତ୍ତୋଲରୁ ଆସିଥିବା ମାଉସୀ ଜଣଙ୍କ ପ୍ରତିକ୍ରିୟା ରଖିଥିଲେ କି କୁମାର ପୂର୍ଣ୍ଣିମାର ବିଶେଷତ୍ୱ ସେ ଆମକୁ ଏଠି ବତେଇଲେ। ତେବେ ଆମେ ସହିତ ସିଧାସଳଖ ଯେଉଁମାନେ ଏଠି ଡାଲା କୁଲାର ବ୍ୟବସାୟ କରୁଛନ୍ତି, ଆମେ ସିଧାସଳଖ ସେଇ ବ୍ୟବସାୟୀ ଭାଇଙ୍କ ସହିତ ଆଲୋଚନା କରିବା ଯେ ଏଇ ଯେଉଁ ଦଶହରା ବଜାରରେ ସମସ୍ତେ ଏଠି କିଛି କିଛି ଆସନ୍ତି ବ୍ୟବସାୟ କରି ନିଜର ପେଟ ଭରଣ ପୋଷଣ କରିବା ପାଇଁ। ତେବେ ବ୍ୟବସାୟ ତାଙ୍କର କେଉଁଭଳି ଯାତ୍ରା, ଏ ବ୍ୟବସାୟିକ ଯାତ୍ରାଟି ତାଙ୍କର କେଉଁଭଳି ଥିଲା, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ସେଇ ବ୍ୟବସାୟୀ ଭାଇ ଅଛନ୍ତି। ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, କୁହନ୍ତୁ।
ଟିକେ ପରିଚୟ ଦିଅନ୍ତୁ।
ମୁଁ ଜଗତସିଂହପୁର ଆସିଛୁ।
ଗୋଟିଏ ନାଁ କୁହନ୍ତୁ।
ମୋ ନାଁ ହେଲା ବିଷ୍ଣୁ ସାମଲ। ମୁଁ ଜଗତସିଂହପୁରରୁ ଆସିଛି।
କେମିତି ବ୍ୟବସାୟ ଏଇଟା ଥିଲା?
ହଁ, ଯାହା ଥିଲା ଭଲ ଅଛି, ମୋଟାମୋଟି ପାଗ ଭଲ ଅଛି ଆଉ ବ୍ୟବସାୟ ବି ଭଲ ମଧ୍ୟ ହେଇଛି।
ତେବେ ବ୍ୟବସାୟୀମାନେ ନିଜର ବ୍ୟବସାୟ ସାରି ବର୍ତ୍ତମାନ ଯିଏ ଯେଉଁଠାରୁ ଆସିଥିଲେ ସେଇ ଜାଗାକୁ ଫେରିଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ତେବେ ମା ଦୁର୍ଗା ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏହା ହିଁ ଆମ ମାଆଙ୍କ ପାଖରେ କାମନା କରୁଛୁ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।